ନମସ୍କାର, କ'ଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ଆସିବା ସମ୍ପୂର୍ଣ୍ଣ ଖବରକୁ। 2022ରେ ଆରମ୍ଭ ହୋଇଥିଲା, ହେଲେ ଏ ପର୍ଯ୍ୟନ୍ତ 20% କାମ ସରିନି। ଭୁବନେଶ୍ୱରରେ ବିଧାୟକମାନଙ୍କ ପାଇଁ ତିଆରି ହେଉଥିବା ନୂଆ ବହୁତଳ ବିଶିଷ୍ଟ କୋଠା ନିର୍ମାଣ କାମ ଏବେ ପୁରା ମନ୍ଥର ଗତିରେ ଚାଲିଛି। କାର୍ଯ୍ୟର ଅହେତୁକ ବିଳମ୍ବ ଦେଖି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବାଚସ୍ପତି। 2025 ମାର୍ଚ୍ଚ ସୁଦ୍ଧା କାମ ସରିବା କଥା, ହେଲେ କାମ କେବେ ସରିବ ଜଣାପଡୁନି। ତୁରନ୍ତ 2025 ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବାଚସ୍ପତିଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି ସବୁ ବିଧାୟକ। କ୍ୱାର୍ଟର୍ସ ନଥିବାରୁ ଏବେ ବି ଅଧିକାଂଶ ବିଧାୟକ ଗେଷ୍ଟ ହାଉସ୍ ଓ ହୋଟେଲରେ ରହୁଛନ୍ତି। ଯେଉଁ ବିଧାୟକଙ୍କ ପାଇଁ ବର୍ତ୍ତମାନ କ୍ୱାର୍ଟର୍ସର ବ୍ୟବସ୍ଥା ନାହିଁ ବା କ୍ୱାର୍ଟର୍ସ ପାଇନାହାନ୍ତି, ସେମାନେ ମାସକୁ 30,000 ଟଙ୍କା ପାଇବେ। ବିଧାୟକମାନେ ସିନା ହୋଟେଲରେ ରହିବାକୁ ଟଙ୍କା ପାଇବେ, ସେମାନଙ୍କୁ ଭେଟିବାକୁ ଆସୁଥିବା ଲୋକେ କୁଆଡ଼େ ଯିବେ ବୋଲି ବିଧାୟକମାନେ ପ୍ରଶ୍ନ କରିଛନ୍ତି।
ଧାର୍ଯ୍ୟ ସମୟ ଥିଲା 2025 ମାର୍ଚ୍ଚ, ହେଲେ ଲାଗୁଛି 2029 ସୁଦ୍ଧା ସରିବନି। 2022ରେ ଆରମ୍ଭ ହୋଇଥିବା ବିଧାୟକମାନଙ୍କ ପାଇଁ ବହୁତଳ ବିଶିଷ୍ଟ କୋଠା କାର୍ଯ୍ୟର ମାତ୍ର 20% ହୋଇଛି। ପ୍ରଥମେ ବିଧାୟକଙ୍କ ପାଇଁ ରୁମ୍ ଆଉ ଦ୍ୱିତୀୟରେ ଷ୍ଟାଫ୍ଙ୍କ ଘର ଶେଷ ହୋଇଥାନ୍ତା। କାର୍ଯ୍ୟ ଏତେ ମନ୍ଥର ଗତିରେ ଚାଲିଛି କି ଖୋଦ୍ ବାଚସ୍ପତି ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରତିକ୍ରିୟା ରଖି ବାଚସ୍ପତି ସୁରମା ପାଢ଼ୀ କହିଛନ୍ତି, ଦୁଇଥର ସମୀକ୍ଷା ପରେ ବି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସନ୍ତୋଷଜନକ ନୁହେଁ। ପୂର୍ବର କିଛି ନିଷ୍ପତ୍ତି କାରଣରୁ ଏହି କାର୍ଯ୍ୟରେ ମନ୍ଥରତା ଆସିଛି। ଆଶା କରୁଛୁ 2025 ଶେଷ ସୁଦ୍ଧା ସରିବ ବିଧାୟକଙ୍କ ବହୁତଳ କ୍ୱାର୍ଟର କାମ। ଯେଉଁମାନଙ୍କ ପାଇଁ ବର୍ତ୍ତମାନ କ୍ୱାର୍ଟରର ବ୍ୟବସ୍ଥା ନାହିଁ ବା କ୍ୱାର୍ଟର ପାଇନାହାନ୍ତି, ସେମାନେ ମାସକୁ 30,000 ଟଙ୍କା ପାଇବେ।
ଆମର ନିର୍ଦ୍ଦିଷ୍ଟ କିଛି କ୍ୱାର୍ଟର ବିଧାନସଭା ପରିସର ନିକଟରେ ଯେଉଁ କ୍ୱାର୍ଟର ଗୁଡ଼ିକ, ଡିଏସ୍ କ୍ୱାର୍ଟର ଗୁଡ଼ିକ ଅଛି, କିଛି ବିଧାୟକଙ୍କୁ ମାନଙ୍କୁ ଦିଆଯାଇଛି। କିଛି ପୁରାତନ ବିଧାୟକମାନେ ତାକୁ ଏବେ ବି କୌଣସି ବିଶେଷ କାରଣରୁ ସେମାନେ ଖାଲି କରିପାରି ନାହାନ୍ତି, କିନ୍ତୁ ଅନେକ ଖାଲି ହେଇସାରିଛି। ଯେଉଁ ନୂଆ ନୂତନ ଗୃହ ପ୍ରକଳ୍ପ ଯେଉଁ ନିଆଯାଇଛି, ତାର କାର୍ଯ୍ୟ ସମାପ୍ତ ହେଇନାହିଁ, କାର୍ଯ୍ୟ ମନ୍ଥର ଗତିରେ ଚାଲିଛି ଏବଂ ସେ କାର୍ଯ୍ୟ ସମାପ୍ତ ହେଲେ ବିଧାନସଭାର ବିଧାୟକମାନଙ୍କ ପାଇଁ କ୍ୱାର୍ଟରର କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ଯେଉଁମାନଙ୍କ ପାଇଁ କ୍ୱାର୍ଟରର ବ୍ୟବସ୍ଥା ନାହିଁ, ସେମାନଙ୍କ ପାଇଁ ମଧ୍ୟ କିଭଳି ଦୈନିକ ଭତ୍ତା ଦିଆଯାଇପାରିବ, ସର୍ବାଧିକ 30,000 ଟଙ୍କା ପର୍ଯ୍ୟନ୍ତ ମାସକୁ ସେମାନେ ପାଇବେ, ଏଭଳିଆ ବ୍ୟବସ୍ଥା ମଧ୍ୟ କରାଯାଇଛି।
ସେପଟେ ବାଚସ୍ପତିଙ୍କ ସ୍ୱରରେ ସ୍ୱର ମିଶାଇଛନ୍ତି ସବୁ ଦଳର ବିଧାୟକ। କାର୍ଯ୍ୟ ଶୀଘ୍ର ଶେଷ ପାଇଁ ସରକାର ଗୁରୁତ୍ୱ ଦେବା ପାଇଁ ସମସ୍ତେ ଦାବି କରିଛନ୍ତି। ଗୃହ ନ ମିଳିବାରୁ ଅନେକ ବିଧାୟକ ଏବେ ରାଜ୍ୟ ଅତିଥି ଭବନ ବା ହୋଟେଲରେ ରହୁଛନ୍ତି। ଆଗକୁ ବିଧାନସଭା ହେଲେ ଅସୁବିଧା ହେବ। ତେବେ ହୋଟେଲ ପାଇଁ ସହାୟତା 30,000 ଟଙ୍କା ଦିଆଯାଇଛି। ହେଲେ ଏଥିରେ ବିଧାୟକ ରହିବେ, କିନ୍ତୁ ତାଙ୍କୁ ଭେଟିବା ପାଇଁ ଆସୁଥିବା ଲୋକେ କୁଆଡ଼େ ଯିବେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ପ୍ରକୃତରେ ଆମେ ସବୁ ଅସନ୍ତୁଷ୍ଟ, ମୁଁ ବି ମଧ୍ୟ କାହିଁକି ଅନୁଭବ କରିପାରୁନାହିଁ। ଗତ ସରକାର ଆରମ୍ଭ କରିଥିଲେ, 4 ବର୍ଷ ହେଲାଣି, 29ରେ ମଧ୍ୟ ବିଧାୟକ ଭବନ ଯେଉଁଟା ହେଉଛନ୍ତି 5 ବର୍ଷ ମାନେ 5 ମହଲା କରାଇବେ, ଆଜି ପର୍ଯ୍ୟନ୍ତ ସେଟା ମନ୍ତ୍ରଗତିରେ ଚାଲିଛି। ମୁଁ 2029ରେ ମଧ୍ୟ କାହିଁ ସମ୍ପୂର୍ଣ୍ଣ ହେଲା ପରି ଲାଗୁନାହିଁ।
ଏକଥା ସତ୍ୟ, ବିକାଶ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଧୀମା ଗତିରେ ଚାଲିଛି। ତା ସହିତ ଆଜି ବିଧାୟକମାନଙ୍କର ଯେଉଁ ରହିବା ପାଇଁ ଯେଉଁ ବାସଗୃହ ମରାମତି ଏବଂ ବାସଗୃହ ଯୋଗାଇ ଦେବା ଯେଉଁ ବ୍ୟବସ୍ଥା ଅନୁସାରେ ଯେତେ ଶୀଘ୍ର ହେବା କଥା ସେ ପର୍ଯ୍ୟନ୍ତ ମଧ୍ୟ ଚାଲୁନାହିଁ, ଯେଉଁଥିପାଇଁ କି ଅଞ୍ଚଳର ଲୋକମାନେ ଆସି ଭୁବନେଶ୍ୱର ରାଜଧାନୀରେ ଅନେକ ହଇରାଣ ହରକତ ହେଉଛନ୍ତି, ବିଧାୟକମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି।
ନିଶ୍ଚିତ ଭାବରେ ଯଦି ଯାହା ବି ଅଛି ବର୍ତ୍ତମାନ ସରକାରୀ ସ୍ତରରେ ସବୁ ଯେଉଁ କାମ ଅଛି, ତାକୁ ପୁଣି ସ୍ପିଡ଼ରେ କେମିତି କରାଯିବ ସେଥିପାଇଁ ଯୋଜନା କରାହେଉଛି। ଆଗାମୀ ଦିନ ସମସ୍ତ ବିଧାୟକମାନଙ୍କୁ ଦିଆଯିବ।
ବିଧାୟକମାନଙ୍କ ପାଇଁ ବହୁତଳ ବିଶିଷ୍ଟ କୋଠା ନିର୍ମାଣର ଉଦ୍ଦେଶ୍ୟ ଥିଲା ଅତ୍ୟାଧୁନିକ ଶୈଳୀରେ ନିର୍ମିତ କୋଠାରେ ସମସ୍ତ ବିଧାୟକ ରହିବେ ଆଉ ସମସ୍ତ ସୁବିଧା ସେଠାରେ ଉପଲବ୍ଧ ହେବ। ହେଲେ ବହୁତଳ ପ୍ରାସାଦ ଏବେ ମନ୍ଥର ଗତିରେ ଚାଲୁଛି ଯେ କେବେ ସରିବ ତାହା କହିବା ମୁସ୍କିଲ।
ବିଧାନସଭା ନିକଟରେ ବିଧାୟକଙ୍କ ପାଇଁ ନିର୍ମାଣ ହେଉଥିବା ବିଧାୟକଙ୍କର ନୂଆ କ୍ୱାର୍ଟରର କାର୍ଯ୍ୟ କେବେ ସରିବ ତା ଏବେ ବି ସନ୍ଦେହ ଘେରରେ, ଯାହାକୁ ନେଇ ବାଚସ୍ପତିଙ୍କ ପାଖରୁ ଆରମ୍ଭ କରି ସବୁ ଦଳର ବିଧାୟକମାନେ କ୍ଷୋଭ ପ୍ରକାଶ ମଧ୍ୟ କଲେଣି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, କେଇସି କମ୍ପାନୀ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନି ଯେ ପ୍ରକୃତରେ କାର୍ଯ୍ୟ ବିଳମ୍ବ ହେବାର କ'ଣ ରହିଛି କାରଣ ଆଉ କାହିଁକି ଡେଡ଼ଲାଇନ୍ କ୍ରସ୍ କରିଗଲାଣି ଯେ ନିର୍ମାଣ କାର୍ଯ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
5 ଲକ୍ଷ ଆବେଦନକାରୀଙ୍କର ଅଟକିଛି ସୁଭଦ୍ରା ଟଙ୍କା। ସରକାର କହିଲେ ତ୍ରୁଟି ସୁଧାରିଲେ ମିଳିଯିବ ସୁଭଦ୍ରା ଟଙ୍କା। ବ୍ୟାଙ୍କ ଖାତାରେ ତ୍ରୁଟି ଯୋଗୁଁ ଅଟକିଛି ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ 2,67,000 ଆବେଦନର ପୁନଃ ଯାଞ୍ଚ ଚାଲିଛି। ଅଙ୍ଗନବାଡି କର୍ମୀ ଫିଜିକାଲ ଭେରିଫିକେସନ କରିବେ। କିଛି ଆବେଦନକାରୀଙ୍କର ବ୍ୟାଙ୍କ ଖାତା ସହ ଆଧାର ସଂଯୋଗ ନାହିଁ ବୋଲି କହିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
5 ଲକ୍ଷ ଆବେଦନକାରୀଙ୍କ ଅଟକିଛି ସୁଭଦ୍ରା ଟଙ୍କା। ହେଲେ କାହିଁକି ଅଟକିଛି ସୁଭଦ୍ରା ଟଙ୍କା ଜାଣିଛନ୍ତି କି? ସୁଭଦ୍ରା ଟଙ୍କା ପାଇବାକୁ ଆବେଦନକାରୀ କରିବେ କ'ଣ? ସରକାର କହିଲେ ତ୍ରୁଟି ସୁଧାରିଲେ ମିଳିଯିବ ସୁଭଦ୍ରା ଟଙ୍କା। 24 ତାରିଖରେ ମହିଳାଙ୍କ ଆକାଉଣ୍ଟକୁ ଆସିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। 20 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ 5000 ଟଙ୍କା ପଠାଇବେ ସରକାର। ଟଙ୍କା ପଠାଇବାକୁ ପ୍ରକ୍ରିୟା ଜାରି ରହିଥିବା ବେଳେ ଟଙ୍କା ପାଇନଥିବା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଜନିତ ତ୍ରୁଟି ପାଇଁ ପ୍ରାୟ 5 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବାରେ ସମସ୍ୟା ହେଉଛି। ତ୍ରୁଟି ସୁଧାରିବାକୁ କ'ଣ କରିବାକୁ ପଡ଼ିବ ସେ ନେଇ ମଧ୍ୟ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ନଜର ପକାନ୍ତୁ କ'ଣ ପାଇଁ ଅଟକିଛି ଆବେଦନ ଏବଂ ଆପଣ କରିବେ କ'ଣ? କିଛି ଆବେଦନକାରୀଙ୍କ ବ୍ୟାଙ୍କ ଖାତା ସହ ଆଧାର ସଂଯୋଗ ନାହିଁ। ସେହିପରି ଅନେକ ଆବେଦନକାରୀଙ୍କ ଆକାଉଣ୍ଟ ଆଧାର ଏବଂ ମୋବାଇଲ ମଧ୍ୟରେ ସମନ୍ୱୟ ନାହିଁ। ଏକାଧିକ ଆକାଉଣ୍ଟ ସହ ଗୋଟିଏ ମୋବାଇଲ ନମ୍ବର ଲିଙ୍କ ଥିବାରୁ ସମସ୍ୟା ହେଉଛି। ତେଣୁ ଗୋଟିଏ ଆକାଉଣ୍ଟ ସହ ଗୋଟିଏ ମୋବାଇଲ ନମ୍ବର ଲିଙ୍କ ପାଇଁ ପରାମର୍ଶ ଦିଆଯାଇଛି। ଅନେକ ଆକାଉଣ୍ଟରେ ଇ କେୱାଇସି ସମସ୍ୟା ସହ ଆଧାର ମଧ୍ୟ ଅଚଳ ରହିଛି। ସେହିପରି ବ୍ୟାଙ୍କରେ ଏନ୍ପିସିଆଇ କ୍ଲିୟର ଅଛି ନା ନାହିଁ ବୁଝିବାକୁ କୁହାଯାଇଛି। ବ୍ୟାଙ୍କ ଖାତାରେ ଏଭଳି କିଛି ତ୍ରୁଟି ଯୋଗୁଁ ପ୍ରାୟ 5 ଲକ୍ଷ ଆବେଦନକାରୀ ପ୍ରଥମ କିସ୍ତି ପାଇବାରୁ ବଞ୍ଚିତ ଅଛନ୍ତି। ତେଣୁ ତୁରନ୍ତ ଏଭଳି ସମସ୍ତ ତ୍ରୁଟି ସୁଧାରିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ବ୍ୟାଙ୍କରେ ଲିଙ୍କେଜ୍ ହେଇନି, ଯେଉଁଟା ବ୍ୟାଙ୍କ ଆକାଉଣ୍ଟ ଅଛି ସେ ଆକାଉଣ୍ଟ ସହିତ ଆଧାର କାର୍ଡ଼ର ଲିଙ୍କେଜ୍ ହେଇନି। ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼, ମୋବାଇଲ ଏ ତିନିଟା ଭିତରେ ସମନ୍ୱୟ ନ ରହିବା କାରଣରୁ ପାଖାପାଖି 5 ଲକ୍ଷ ମହିଳା ଏଥିରୁ ବଞ୍ଚିତ ହେଉଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ, ଜଣଙ୍କର ଦୁଇ ତିନିଟି ଥିବ ଆକାଉଣ୍ଟ, ତ ଦୁଇ ତିନି ଜାଗାରେ ମୋବାଇଲ ନମ୍ବର ଦେଇଦେବା କାରଣରୁ ଯେଉଁ ମୋବାଇଲଟା ଦେଇଛନ୍ତି ଆମକୁ, ଯେଉଁ ଆଧାର ଦେଇଛନ୍ତି, ସେଥିରେ ଖୋଜିଲା ବେଳକୁ ତାର ସ୍ଥିରତା ମିଳୁନି।
ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ପାଇଥିଲେ 35 ଲକ୍ଷ ମହିଳା ଏବଂ 24 ତାରିଖରେ ତୃତୀୟ ପର୍ଯ୍ୟାୟରେ ବାକି ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଯୋଜନା ହେଉଛି। କିନ୍ତୁ ବ୍ୟାଙ୍କ ଆଧାର ମୋବାଇଲ ଲିଙ୍କ ଭଳି କିଛି ତ୍ରୁଟି ସାମ୍ନାକୁ ଆସିବା ପରେ ସମାଧାନ ପାଇଁ ପରାମର୍ଶ ଦେଇଛନ୍ତି ସରକାର। ପୂର୍ବରୁ ଖାରଜ ହୋଇଥିବା 2,67,000 ଆବେଦନର ବି ପୁନଃ ଯାଞ୍ଚ ଚାଲିଛି। କେଉଁମାନେ ଟଙ୍କା ପାଇଛନ୍ତି, କେଉଁମାନଙ୍କର ଖାରଜ ହୋଇଛି, ଯେଉଁମାନେ ପାଇନାହାନ୍ତି ତାର ସ୍ଥିତି କ'ଣ, ତାର ସମ୍ପୂର୍ଣ୍ଣ ତାଲିକା subhadra.odisha.gov.inରେ ଉପଲବ୍ଧ ରହିଛି। ଟଙ୍କା ପାଇନଥିବା ଆବେଦନକାରୀ ତ୍ରୁଟି ସୁଧାରିବାକୁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିବା ବେଳେ 24 ତାରିଖ ପରେ ଅଙ୍ଗନବାଡି କର୍ମୀ ବି ଫିଜିକାଲ ଭେରିଫିକେସନ କରିବେ ବୋଲି କୁହାଯାଇଛି।
ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛି କି ନିଜର ଗୋଟିଏ ମୋବାଇଲ ଗୋଟିଏ ଆକାଉଣ୍ଟ ସହିତ ଯୋଡ଼ି ଦିଅନ୍ତୁ, ଏମ୍ପିସିଆଇ ବ୍ୟାଙ୍କରେ ଯାଇକରି ଟିକେ କ୍ଲିଅର କରାଇ ଦିଅନ୍ତୁ। 24ରେ ସମସ୍ତଙ୍କୁ ପାଖାପାଖି ମିଳିଯିବା କଥା। ଯଦି କେହି ଜଣେ ବି ବଞ୍ଚିତ ହେଲେ ତାହେଲେ 24 ପରେ ଯେଉଁ ପୁଣି ପର୍ଯ୍ୟାୟ ହେବ ସେଥିରେ ପ୍ରାୟ ସମସ୍ତଙ୍କୁ ମିଳିବ।
ପ୍ରଥମ ପର୍ଯ୍ୟାୟରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ତେଣୁ ପ୍ରଥମ ପର୍ଯ୍ୟାୟରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଯିବା ପରେ ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ଦ୍ୱିତୀୟ କିସ୍ତି ଟଙ୍କା ଏକା ସାଙ୍ଗରେ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇବାକୁ ସରକାର ଯୋଜନା କରୁଛନ୍ତି। ପୁରୀରୁ ତ୍ରିନାଥ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରସ୍ତାବିତ ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ନେଇ ସରକାରଙ୍କର ବଡ଼ ନିଷ୍ପତ୍ତି। ଅଧିଗ୍ରହଣ ହୋଇଥିବା ଜମି ଲୋକଙ୍କୁ ଫେରାଇ ଦିଆଯିବ। ଯେତେ ଜଣଙ୍କର ଜମି ନିଆଯାଇଛି ସମସ୍ତଙ୍କୁ ଜମି ଫେରସ୍ତ ହେବ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି, ବେଦାନ୍ତ ବିଶ୍ୱବିଦ୍ୟାଳୟ ଜମି ଫେରସ୍ତ କରାଯିବ। ଜମି ବାବଦ କ୍ଷତିପୂରଣ ଲୋକମାନେ ସରକାରଙ୍କୁ ଫେରସ୍ତ କରିବେ। 22ଟି ଗାଁର ଜମିକୁ ଅଧିଗ୍ରହଣ ପାଇଁ ନିଷ୍ପତ୍ତି ହୋଇଥିଲା, ଆଉ ଘରୋଇ ଜମି ଅଧିଗ୍ରହଣ ପାଇଁ ଆୱାର୍ଡ ମଧ୍ୟ କରାଯାଇଥିଲା। 642.02 ଏକର ସରକାରୀ ଜମି ଲିଜ୍ ସାଙ୍କସନ କରିଥିଲା। ଜମି ଅଧିଗ୍ରହଣ ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ତେବେ ସରକାରଙ୍କର ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ରୁଟିପୂର୍ଣ୍ଣ ଥିବାରୁ ହାଇକୋର୍ଟରେ ମାମଲା ଖାରଜ ମଧ୍ୟ ହୋଇଥିଲା। ବିଶ୍ୱବିଦ୍ୟାଳୟର ନାମ ତିନିଥର ବେଆଇନ ଭାବରେ ପରିବର୍ତ୍ତନ ହୋଇଥିଲା, ଆଉ ଏହାକୁ ନେଇ ହାଇକୋର୍ଟ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ଅଧିଗ୍ରହଣ ହୋଇଥିବା ଜମିରେ ବେଦାନ୍ତ ବିଶ୍ୱବିଦ୍ୟାଳୟ କରିଲା ନାହିଁ। ସରକାରଙ୍କର ଜମି ସରକାରଙ୍କ ନିକଟକୁ ଫେରିଯିବ। 22 ଗାଁର ଜମିହରାଙ୍କୁ ସେମାନଙ୍କର ଜମି ଫେରସ୍ତ କରାଯିବ। ସମସ୍ତଙ୍କର ଜମି ଫେରସ୍ତ ସହିତ ରାଜସ୍ୱ ବିଭାଗ ରେକର୍ଡ ସଂଶୋଧନ କରିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ପୂର୍ବ ସରକାର ସମୟରେ ତ୍ରୁଟିପୂର୍ଣ୍ଣ ଭାବରେ ଜମି ଅଧିଗ୍ରହଣ କରାଯାଇଥିଲା। ସରକାରଙ୍କର ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ରୁଟିପୂର୍ଣ୍ଣ ଥିଲା। ଏହି କାରଣରୁ 2023ରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଖାରଜ ହୋଇଥିଲା, ଆଉ ଜମି ଅଧିଗ୍ରହଣ ପ୍ରକ୍ରିୟା ଖାରଜ କରିଥିଲେ ହାଇକୋର୍ଟ। ପୁଣି ତୀବ୍ର ହେଲା ଓଲିଉଡ କଳି। ଅଭିନେତା ମନୋଜ ମିଶ୍ରଙ୍କ ସାମ୍ବାଦିକ ସମ୍ମିଳନୀ। ମନୋଜଙ୍କ ନାଁରେ କଟକ ସାଇବର ଥାନାରେ ଏତଲା ପରେ ସାମ୍ବାଦିକ ସମ୍ମିଳନୀ କରି ଏହାର ଜବାବ ରଖିଛନ୍ତି ମନୋଜ ମିଶ୍ର। ଗତକାଲି ଓଡ଼ିଆ ସିନେମା ଏବଂ ଟିଭି ନିର୍ଦ୍ଦେଶକ ସଂଘ ମନୋଜଙ୍କ ନାଁରେ ସାଇବର ଥାନାରେ ଏତଲା କରିଥିଲେ, ଆଉ ଏହାର ଜବାବରେ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ମନୋଜ ମିଶ୍ର। ସେ କହିଛନ୍ତି, ଭଲ ସିନେମାକୁ ପ୍ରଶଂସା, ଖରାପ ସିନେମାକୁ ମୁଁ ନିନ୍ଦା କରିଥାଏ। ମୁଁ କୌଣସି ଭିଡିଓ ସିନେମା ରିଲିଜ ଦିନ କରିନି। ଭୁଲ ପ୍ରମାଣିତ ହେଲେ ମୁଁ ସିନେମା ଛାଡ଼ିଦେବି। ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ବଦନାମ କରାଯାଉଥିବା ସେ ପାଲଟା ଅଭିଯୋଗ ଆଣିଛନ୍ତି। କର୍ମ ଓ ଦମନ ପରି ଭଲ ଫିଲ୍ମ ହେଉ ନହେଲେ ନ ହେଉ, ମନୋଜ କହିଛନ୍ତି, ସିନେମା ଇଣ୍ଡଷ୍ଟ୍ରି କାହା ବାପାଙ୍କର ପୈତୃକ ସମ୍ପତ୍ତି ନୁହେଁ। ଅଭିଯୋଗକାରୀ ଭଲ ଫିଲ୍ମ କରୁନଥିବାରୁ ବିଚଳିତ ହେଉଛନ୍ତି ବୋଲି ପାଲଟା ଦୋଷ ଲଦିଛନ୍ତି ମନୋଜ ମିଶ୍ର। ଅଭିନେତା ମନୋଜ ମିଶ୍ରଙ୍କର ସାମ୍ବାଦିକ ସମ୍ମିଳନୀ ପରେ ଏହାର କାଉଣ୍ଟର କରିଛନ୍ତି ବରିଷ୍ଠ ଫିଲ୍ମ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ଗଣମାଧ୍ୟମକୁ ସବ୍ୟସାଚୀ କହିଛନ୍ତି, ମନୋଜ ସବୁବେଳେ ସଂଘ ବିରୋଧରେ କୁହନ୍ତି। ମନୋଜ ବାରମ୍ବାର ଆପତ୍ତିଜନକ କଥା କୁହନ୍ତି। ସାମ୍ବାଦିକ ସମ୍ମିଳନୀରେ ସବ୍ୟସାଚୀ କହିଛନ୍ତି, ଫିଲ୍ମ ଆଗରୁ
ବ୍ରେକ୍ ପରେ ସ୍ୱାଗତ। ଝାଡ଼ଖଣ୍ଡରେ ମୋଦିଙ୍କର ଓଡ଼ିଶା ଫର୍ମୁଲା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ଜନତାଙ୍କୁ ଆଗୁଆ ଶପଥ ଗ୍ରହଣ ସମାରୋହକୁ ନିମନ୍ତ୍ରଣ କଲେ। ଦେଓଘରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ କହିଲେ, ସେ ପ୍ରଚାର ପାଇଁ ଆସିନାହାନ୍ତି, ବରଂ ଲୋକଙ୍କୁ ଶପଥ ଉତ୍ସବକୁ ନିମନ୍ତ୍ରଣ କରିବାକୁ ଆସିଛନ୍ତି। ମୋଦିଙ୍କର ଏଭଳି ଭବିଷ୍ୟବାଣୀକୁ ନେଇ ଜୋର ଧରିଛି ଚର୍ଚ୍ଚା। ନିର୍ବାଚନ ପୂର୍ବରୁ ଏଭଳି ଭବିଷ୍ୟବାଣୀ କରିବା ପଛରେ ଦୁଇଟି କାରଣ ଥାଇପାରେ ଦର୍ଶକ ବନ୍ଧୁ। ଗୋଟିଏ ହେଉଛି ଫଳାଫଳ ନେଇ ତାଙ୍କ ପାଖରେ ଅନେକ ଆଗୁଆ ତଥ୍ୟ ରହିଥିବ ଏବଂ ସେ ଭଲ ଭାବରେ ଜାଣିଥିବେ କ'ଣ ଆସିବ ରେଜଲ୍ଟ। ଦ୍ୱିତୀୟ କଥା ହେଉଛି, ନିର୍ବାଚନ ବେଳେ ନେତାମାନେ ସ୍ୱାଭାବିକ ଭାବରେ ଦୃଢ଼ୋକ୍ତି ପ୍ରକାଶ କରନ୍ତି ଯେ ସେମାନେ ନିର୍ବାଚନ ଜିତୁଛନ୍ତି। ଏ ଦୁଇଟି କଥା ମଧ୍ୟରୁ ଝାଡ଼ଖଣ୍ଡ କ୍ଷେତ୍ରରେ କେଉଁଟି ଠିକ୍ ତାହା କେହି ଜାଣିନାହାନ୍ତି। ସେପଟେ ଉତ୍ସାହର ସହ ଭୋଟ ଦେଇଛନ୍ତି ଲୋକେ। ଇଭିଏମ୍ରେ ସିଲ୍ ହୋଇଛି 683 ପ୍ରାର୍ଥୀଙ୍କ ଭାଗ୍ୟ। ତେବେ ଆଜିର ଭୋଟିଂରେ ନଥିଲା ଇଷ୍ଟ ଜାମଶେଦପୁର, ୱେଷ୍ଟ ଜାମଶେଦପୁର, ଷଢ଼େଇକଳା, ଖରସୁଆଁ ପରି ଆସନ ଉପରେ। ଇଷ୍ଟ ଜାମଶେଦପୁରରେ ମୁହାଁମୁହିଁ ହୋଇଥିଲେ ବିଜେପି ବିଧାୟିକା ପ୍ରାର୍ଥୀ ପୂର୍ଣ୍ଣିମା ଦାସ ସାହୁ ଏବଂ କଂଗ୍ରେସର ଅଜୟ କୁମାର। ସେହିପରି ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଷଢ଼େଇକଳା ବିଜେପି ବିଧାୟକ ପ୍ରାର୍ଥୀ ଚମ୍ପାଇ ସୋରେନଙ୍କର ଭାଗ୍ୟ ମଧ୍ୟ ଇଭିଏମ୍ରେ ସିଲ୍ ହୋଇଛି।
आज मोदी जी क्यों आए हैं? क्या मैं आपसे वोट मांगने आया हूं? आपका प्यार इतना है, आपके आशीर्वाद ऐसे हैं कि वो तो आप मेरी झोली भर ही देते हैं।
ଠିକ୍ ଓଡ଼ିଶା ଷ୍ଟାଇଲରେ ଝାଡ଼ଖଣ୍ଡବାସୀଙ୍କୁ ଶପଥ ସମାରୋହକୁ ନିମନ୍ତ୍ରଣ କରୁଛନ୍ତି ପ୍ରଧାନମନ୍ତ୍ରୀ। ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ଦେଓଘରରେ ପ୍ରଚାର ବେଳେ ଏଭଳି ନିମନ୍ତ୍ରଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
କହିଛନ୍ତି, ସେ ଭୋଟ ମାଗିବା ପାଇଁ ଆସିନାହାନ୍ତି, ଜନତାଙ୍କୁ ଶପଥ ସମାରୋହକୁ ନିମନ୍ତ୍ରଣ କରିବା ପାଇଁ ଆସିଛନ୍ତି। ଦୃଢ଼ୋକ୍ତି ପ୍ରକାଶ କରି ମୋଦି କହିଛନ୍ତି, 23 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ, ତାପରେ ବିଜେପି ଏବଂ ଏନ୍ଡିଏ ସରକାର ଶପଥ ନେବେ।
आपको निमंत्रण देने के लिए आया हूं, न्योता देने के लिए आया हूं। 23 तारीख को चुनाव के नतीजे के बाद कुछ ही दिनों में बीजेपी एनडीए की सरकार का शपथ समारोह होगा। मैं आप सबको न्योता देने आया हूं उस शपथ समारोह के लिए।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଭବିଷ୍ୟବାଣୀ ଝାଡ଼ଖଣ୍ଡ ରାଜନୀତିକୁ ହୁଲସ୍ତୁଲ କରିଦେଇଛି। ମୋଦି ଏମିତି କ'ଣ ଦେଖିଲେ ଯେଉଁଥିପାଇଁ ଶପଥ ସମାରୋହକୁ ନିମନ୍ତ୍ରଣ କଲେ, ତାକୁ ନେଇ ଚର୍ଚ୍ଚା ହେଉଛି। ଠିକ୍ ଏଇଭଳି ଢଙ୍ଗରେ ଓଡ଼ିଶାରେ ମଧ୍ୟ ନିର୍ବାଚନୀ ପ୍ରଚାର ବେଳେ କହିଥିଲେ ମୋଦି। 2024 ଜୁନ୍ 4 ତାରିଖରେ ନିର୍ବାଚନୀ ଫଳ ପ୍ରକାଶ ପାଇବାକୁ ଥିବାବେଳେ 5 ଦିନ ପୂର୍ବରୁ ମେ 29 ତାରିଖରେ ବାଲେଶ୍ୱରରେ ନିର୍ବାଚନୀ ପ୍ରଚାର ବେଳେ ଏଭଳି କହିଥିଲେ ପ୍ରଧାନମନ୍ତ୍ରୀ। ଜୁନ୍ 10 ତାରିଖରେ ଶପଥ ଗ୍ରହଣ ସମାରୋହକୁ ନିମନ୍ତ୍ରଣ ଜଣାଇବେ।
4 जून को बीजेडी की विदाई तय है। 10 जून को यहां भाजपा का मुख्यमंत्री शपथ लेगा और मैं आप सबको निमंत्रण देने आया हूं।
ନିର୍ବାଚନ ପୂର୍ବରୁ ଏଭଳି ଭବିଷ୍ୟବାଣୀ କରିବା ପଛରେ ଦୁଇଟି କାରଣ ଥାଇପାରେ। ଗୋଟିଏ ହେଉଛି ଫଳାଫଳ ନେଇ ତାଙ୍କ ପାଖରେ ଅନେକ ଆଗୁଆ ତଥ୍ୟ ରହିଥିବ ଏବଂ ସେ ଭଲ ଭାବରେ ଜାଣିଥିବେ କ'ଣ ଆସିବ ରେଜଲ୍ଟ। ଦ୍ୱିତୀୟ କଥା ହେଉଛି, ନିର୍ବାଚନ ବେଳେ ନେତାମାନେ ସ୍ୱାଭାବିକ ଭାବରେ ଦୃଢ଼ୋକ୍ତି ପ୍ରକାଶ କରନ୍ତି ଯେ ସେମାନେ ନିର୍ବାଚନ ଜିତୁଛନ୍ତି। ଏ ଦୁଇଟି କଥା ମଧ୍ୟରୁ ଝାଡ଼ଖଣ୍ଡ କ୍ଷେତ୍ରରେ କେଉଁଟି ଠିକ୍ ତାହା କେହି ଜାଣିନାହାନ୍ତି।
देश का लोकप्रिय प्रधानमंत्री है भाई नरेंद्र मोदी और उनका सोच, उनका दूरदृष्टि अलग है, जो देश के लिए, प्रदेश के लिए यही है उनका सबसे लोकप्रिय प्रधानमंत्री है।
ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଶେଷ ହୋଇଛି ଏବଂ ଅନେକ ହେଭିୱେଟ୍ ନେତାଙ୍କର ବର୍ତ୍ତମାନ ଇଭିଏମ୍ ମେସିନ୍ରେ ଭାଗ୍ୟ ସିଲ୍ ହେଇଛି। ଜନତା ଜନାର୍ଦ୍ଦନ କାହାକୁ ଶିରପ୍ପା ପିନ୍ଧେଇବେ ତାହା ସ୍ପଷ୍ଟ ଜଣାପଡ଼ିବ। ତେବେ ଝାଡ଼ଖଣ୍ଡବାସୀ ମତ ଦେଇଛନ୍ତି ଏବଂ ନିଜର ପସନ୍ଦର ପ୍ରାର୍ଥୀକୁ ବାଛିଛନ୍ତି।
ପ୍ରଥମ ପର୍ଯ୍ୟାୟରେ ଝାଡ଼ଖଣ୍ଡର 43 ବିଧାନସଭା କ୍ଷେତ୍ରରେ ଭୋଟ ପଡ଼ିଛି। ଆଉ ସମସ୍ତଙ୍କ ନଜରରେ ଥିଲା ଇଷ୍ଟ ଜାମସେଦପୁର, ୱେଷ୍ଟ ଜାମସେଦପୁର, ଷଢ଼େଇକଳା, ଖରସୁଆ ଭଳି ଆସନ। ଇଷ୍ଟ ଜାମସେଦପୁରରେ ମୁହାଁମୁହିଁ ହୋଇଥିଲେ ବିଜେପି ପ୍ରାର୍ଥୀ ପୂର୍ଣ୍ଣିମା ଦାସ ସାହୁ ଏବଂ କଂଗ୍ରେସର ଅଜୟ କୁମାର। ସେହିଭଳି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଷଢ଼େଇକଳା ବିଜେପି ବିଧାୟକ ପ୍ରାର୍ଥୀ ଚମ୍ପଇ ସୋରେନଙ୍କ ଭାଗ୍ୟ ମଧ୍ୟ ଇଭିଏମ୍ରେ ସିଲ୍ ହୋଇଛି।
लोकतंत्र महापर्व 5 वर्ष में हमें हमारे संविधान ने हमें अधिकार दिया है कि हम एक अच्छी सरकार चुनें और अच्छी सरकार चुनने के लिए मतदान करना बहुत जरूरी है।
जमशेदपुर की जनता के अपार प्यार मिला है। हर जगह से रिपोर्ट इतनी अच्छी आ रही है। जमशेदपुर की जनता, हमारे कार्यकर्ता जितने भी जो है, सभी लोग को मैं धन्यवाद देना चाहूंगा। उन्होंने हम लोग का हौसला बढ़ाया है।
ଜାମସେଦପୁରରୁ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପଟେ ଦାଦାଙ୍କୁ ବିରୋଧ, ଆର ପଟେ ଦାଦାଙ୍କ ଭରସାରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଉଦ୍ୟମ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଏଭଳି ପ୍ରୟାସ କରୁଥିବା ଅଜିତ ପାୱାରଙ୍କୁ ଲାଗିଛି ବଡ଼ ଝଟକା। ଏହି ଜବରଦସ୍ତ ଝଟକା ଦେଇଛନ୍ତି ସୁପ୍ରିମକୋର୍ଟ। ସଫା ସଫା ଶୁଣାଇ ଦେଇଛନ୍ତି, ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚେଷ୍ଟା କର। ନିର୍ବାଚନ ବୈତରଣୀ ପାର ହେବା ପାଇଁ ପ୍ରଚାର ବେଳେ ଶରଦ ପାୱାରଙ୍କର ଫଟୋ କିମ୍ବା ଭିଡିଓ ବ୍ୟବହାର କର ନାହିଁ ବୋଲି ସିଧା ସିଧା କହିଛନ୍ତି ସୁପ୍ରିମକୋର୍ଟ।
ଦାଦାଙ୍କଠାରୁ ସେ ଶିଖିଥିଲେ ରାଜନୀତିର ଅ ଆ, ପୁଣି ବିଦ୍ରୋହ କରି ଦାଦାଙ୍କଠାରୁ ଅଲଗା ହୋଇଯାଇଛନ୍ତି।
ଦାଦାଙ୍କ ଦଳର ଚିହ୍ନ ଏବଂ ସବୁ ନାଁ ତାଙ୍କୁ ସମର୍ପି ଦେଇଛନ୍ତି ନିର୍ବାଚନ କମିଶନ। ସେ ହିଁ ମୂଳ ଏନ୍ସିପି ଦଳ ଓ ତାର ଘଡ଼ି ଚିହ୍ନର ସର୍ବେ ସର୍ବା ବୋଲି ନିର୍ବାଚନ କମିଶନ ତାଙ୍କୁ କହିଛନ୍ତି। ଶରଦ ପାୱାରଙ୍କଠାରୁ ଅଜିତ ପାୱାର ଅଲଗା ହେବା ଏବଂ ଏନ୍ସିପି ବିଭାଜନକୁ ପାଖାପାଖି ଦେଢ଼ ବର୍ଷ ପୂରିବାକୁ ବସିଛି। ହେଲେ ଏଯାଏଁ ଅଜିତ ପାୱାର ନିଜ ଗୋଡ଼ରେ ଛିଡ଼ା ହୋଇପାରି ନାହାନ୍ତି। ଦାଦାଙ୍କୁ କରୁଛନ୍ତି ଖୋଲାଖୋଲି ବିରୋଧ, ତୀବ୍ର ସମାଲୋଚନା ମଧ୍ୟ କରୁଛନ୍ତି। ତଥାପି ଦାଦାଙ୍କ ନାଁରେ ନିର୍ବାଚନୀ ବୈତରଣୀ ପାର ହେବାକୁ ଚେଷ୍ଟା ଚଳାଇଥିଲେ, ଯାହା ଉପରେ ଲାଗିଛି ଏବେ ସୁପ୍ରିମ ଝଟକା। ଭୋଟ ହାତେଇବାକୁ ଅଜିତ ପାୱାର ଶରଦ ପାୱାରଙ୍କ ଫଟୋ ଏବଂ ଭିଡିଓ ବ୍ୟବହାର କରୁଥିବା ନେଇ ସୁପ୍ରିମକୋର୍ଟରେ ମାମଲା ଦାୟର ହୋଇଥିଲା। ଶରଦ ପାୱାର ଗୋଷ୍ଠୀ ଏହି ମାମଲା ରୁଜୁ କରିଥିବା ବେଳେ ସୁପ୍ରିମକୋର୍ଟ ଶୁଣାଇଛନ୍ତି ନିଷ୍ପତ୍ତି। ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଉଜ୍ଜଲ ଭୂୟାଁଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ଅଜିତ ପାୱାରଙ୍କୁ ସଫା ସଫା ଶୁଣାଇ ଦେଇଛନ୍ତି। ନିଜ ଗୋଡ଼ରେ ଛିଡ଼ା ହେବାକୁ ଚେଷ୍ଟା କର, ଶରଦ ପାୱାରଙ୍କ ଫଟୋ କିମ୍ବା ଭିଡିଓ ବ୍ୟବହାର କରିବାର ଅଧିକାର ତୁମର ନାହିଁ ବୋଲି ଅଜିତ ପାୱାରଙ୍କୁ କହିଛନ୍ତି ଖଣ୍ଡପୀଠ। ମହାରାଷ୍ଟ୍ର ନିର୍ବାଚନରେ ଦୁଇ ଦୁଇ ଦ୍ୱନ୍ଦ୍ୱ, ଶିବସେନା ଦି ଫାଳ, ଏନ୍ସିପି ଦି ଫାଳ। ମୂଳ ଶିବସେନାର ନାମ ଓ ଚିହ୍ନ ଏକନାଥ ସିନ୍ଦେ ନେଇଯାଇଥିବା ବେଳେ ମୂଳ ଏନ୍ସିପିର ନାମ ଓ ଚିହ୍ନ ଅଜିତ ପାୱାରଙ୍କ ପାଖରେ। ଏକନାଥ ସିନ୍ଦେ ବାଲସାହେବ ଠାକରେଙ୍କ ନାଁରେ ଭୋଟ ମାଗୁଛନ୍ତି, ସେପଟେ ଅଜିତ ପାୱାର ଶରଦ ପାୱାରଙ୍କ ନାଁରେ ଭୋଟ ମାଗୁଛନ୍ତି, ଯାହା ଭୋଟରଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ମହାରାଷ୍ଟ୍ରର 36 ଆସନରେ ଅଜିତ ପାୱାରଙ୍କ ଏନ୍ସିପି ଏବଂ ଶରଦ ପାୱାରଙ୍କ ଏନ୍ସିପି ମଧ୍ୟରେ ହେଉଛି କଡ଼ା ଟକ୍କର। ଏଭଳି ସ୍ଥିତିରେ ଭୋଟରଙ୍କୁ ଭୁଆଁ ବୁଲାଇ ଅଜିତ ପାୱାରଙ୍କ ଗୋଷ୍ଠୀ ଶରଦ ପାୱାରଙ୍କ ଫଟୋ ଏବଂ ଭିଡିଓ ବ୍ୟବହାର କରୁଛନ୍ତି, ଯାହା ହୋଇପାରିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଖାଲି ସେତିକି ନୁହେଁ, ଅଜିତ ପାୱାରଙ୍କ ଦଳର କୌଣସି ନେତା ଓ କର୍ମୀ ମଧ୍ୟ ଶରଦ ପାୱାରଙ୍କ ଫଟୋ ଏବଂ ଭିଡିଓ ବ୍ୟବହାର କରିପାରିବେ ନାହିଁ। ଏନେଇ ଅଜିତ ପାୱାରଙ୍କ ଏନ୍ସିପି ସର୍କୁଲାର ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଉଜ୍ଜଲ ଭୂଇଁଆ ଖଣ୍ଡପୀଠଙ୍କ ଏହି ରାୟ ଯେମିତି ଅକ୍ଷରେ ଅକ୍ଷରେ ପାଳନ ହେବ, ସେ ନେଇ ଅଜିତ ପାୱାରଙ୍କ ଏନ୍ସିପି ସୁପ୍ରିମକୋର୍ଟକୁ ତୁରନ୍ତ ଅବଗତ କରାଇବାକୁ କୁହାଯାଇଛି। ଶରଦ ପାୱାରଙ୍କ ଏନ୍ସିପି ପକ୍ଷରୁ ସୁପ୍ରିମକୋର୍ଟରେ ଯୁକ୍ତି ରଖିଥିଲେ ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଘଭି। ସେହିଭଳି ଅଜିତ ପାୱାରଙ୍କ ଏନ୍ସିପିର ପକ୍ଷ ରଖିଥିଲେ ବରିଷ୍ଠ ଓକିଲ ବଲବୀର ସିଂ। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ଖଣ୍ଡପୀଠ କହିଛନ୍ତି ଯେ ଶରଦ ପାୱାରଙ୍କ ବିଚାରଧାରାଠାରୁ ଭିନ୍ନ ହୋଇଛି ଅଜିତ ପାୱାରଙ୍କ ବିଚାରଧାରା। ପୁଣି ଉଭୟଙ୍କ ରାଜନୈତିକ ଦଳ ମଧ୍ୟ ଭିନ୍ନ ଭିନ୍ନ। ତେଣୁ ଏଭଳି ସ୍ଥିତିରେ ଅଜିତ ପାୱାର କେବେ ପ୍ରଚାର ବେଳେ ଶରଦ ପାୱାରଙ୍କ ଫଟୋ କିମ୍ବା ଭିଡିଓ ବ୍ୟବହାର କରିପାରିବେ ନାହିଁ। ଆସନ୍ତା 20 ତାରିଖରେ ଏକାଥରକେ ମହାରାଷ୍ଟ୍ରର 288 ବିଧାନସଭା ଆସନର ଭୋଟିଂ ହେବାକୁ ଯାଉଛି। Bureau report, news 18 Odia.
ପୁଣି ଡାକ୍ତରଙ୍କୁ ଆକ୍ରମଣ, ମରଣାନ୍ତକ ଆକ୍ରମଣ ହୋଇଛି। ଚେନ୍ନାଇର ଏକ ସରକାରୀ ହସ୍ପିଟାଲରେ ଜଣେ ଡାକ୍ତରଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। ରୋଗୀଙ୍କର ଦେଖାଶୁଣା ପାଇଁ ନିୟୋଜିତ ହୋଇଥିବା ଜଣେ 26 ବର୍ଷୀୟ ଯୁବକ ଡାକ୍ତରଙ୍କୁ ଛୁରୀରେ ଆକ୍ରମଣ କରିଛନ୍ତି। ଡାକ୍ତରଙ୍କ ଠାରେ 7 ଥର ଛୁରୀ ଭୁସା ଯାଇଛି। ତାଙ୍କ ଛାତି ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ତାକୁ କାବୁ କରି ପୋଲିସ ଜିମା ଦିଆଯାଇଛି। ଅଭିଯୁକ୍ତର ମାଙ୍କୁ କ୍ୟାନ୍ସର ହୋଇଥିବା ବେଳେ ସମ୍ପୃକ୍ତ ଡାକ୍ତର ତାଙ୍କର ଚିକିତ୍ସା କରୁଥିଲେ। ବୁଧବାର ସେ ଓପିଡିରେ ଥିବା ବେଳେ ଅଭିଯୁକ୍ତର ମାଙ୍କ ପାଇଁ ଔଷଧ ଲେଖିଥିଲେ। ତେବେ ଡାକ୍ତର ଭୁଲ ଔଷଧ ଲେଖିଥିବା ସନ୍ଦେହ କରିଥିଲେ ଅଭିଯୁକ୍ତ, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ସେ ଡାକ୍ତରଙ୍କୁ ଆକ୍ରମଣ କରିଥିବା କୁହାଯାଉଛି। ଏହି ଘଟଣା ପରେ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କେବଳ ଜରୁରୀକାଳୀନ ବିଭାଗକୁ ଛାଡ଼ିଦେଲେ ଅନ୍ୟ ବିଭାଗରେ ସେବା ଠପ୍ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଘଟଣାକୁ ଗୁରୁତର ସହ ନେଇଛନ୍ତି। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ରାଜ୍ୟର ସମସ୍ତ ଡାକ୍ତରଙ୍କ ସୁରକ୍ଷା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋଲକାତା ଆରଜିକର ଘଟଣା ପରେ ସାରା ଦେଶରେ ଡାକ୍ତରଙ୍କ ସୁରକ୍ଷା ନେଇ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରିଛନ୍ତି ସୁପ୍ରିମକୋର୍ଟ। ତଥାପି ଚେନ୍ନାଇ ସରକାରୀ ହସ୍ପିଟାଲ ଭିତରକୁ ଛୁରୀ ନେଇ ଯାଇଥିଲା ଅଭିଯୁକ୍ତ।
No, this incident which has happened today, it is the outcome of a person whose mother was treated over here, and she was suffering from cancer, and he had this grievance, and he actually just normally walked in the hospital today. He had a kitchen knife, and with that knife he actually attacked one of our senior doctors here, Dr. Balaji. Dr. Balaji has just undergone the necessary treatment, and he is recovering at this point of time. The important thing is that the security in all the government hospitals in Tamil Nadu.